ବର୍ଷରେ ଥରେ ହେଲେ ମନ୍ଦିର ନ ଯାଇ ଘରେ, କାହିଁକି ନା ତା ବିନା ଅନୁମତିରେ ତା ଦୁଆର ବି କେହି ମାଡନ୍ତିନି। ସାକ୍ଷୀ ଗୋପାଳ ମନ୍ଦିରରେ ରାତି 2ଟାରୁ ଲାଇନ ହେଇସାରିଲାଣି। ଭକ୍ତମାନଙ୍କ ପାଇଁ ରାଧାରାଣୀ ପୁରା ବଢିଆ ପାଗ ଦେଇଛନ୍ତି। ହେଲେ ଆମେ ସିନା ତାଙ୍କ ପାଖକୁ ଯାଇପାରିବେନି, ସେ ତ ଆସିପାରିବେ ନା। ଜଲ୍ଦି ଘରଟାକୁ ସଫା କରିଦେଇକି ଆଜି ଆମେ ଘରେ ଥାଇକି ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ପ୍ରଥମେ ଖଡି ଆଣିକି ଚଉରା ମୂଳରେ ରାଧାକୃଷ୍ଣଙ୍କ ଛବିଟା ଆଙ୍କିଦେଲି। ପ୍ରଥମେ ଖଡିରେ ଆଙ୍କିଦେଲେ ଲାଇନ କ୍ଲିୟର ସହିତ ମୁରୁଜ ବି ଠିକ ଠାକ ପଡିବ। ମୁଁ ତ ଏତେ ପ୍ରଫେସନାଲ ଆର୍ଟିଷ୍ଟ ନୁହେଁ, ଫିର ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଟ୍ରାଏ କରିଛି। ଭଗବାନଙ୍କ ପାଖକୁ ଯିବା ଯେତିକି କଷ୍ଟ ନୁହେଁ, ବାସ୍ତବରେ ଭଗବାନଙ୍କୁ ପାଖକୁ ଆଣିବା ତାଠୁ ବେଶୀ କଷ୍ଟ, ମାନେ ଏଇ ମୁରୁଜ ପକେଇବାଟା। ଆଉ ସବୁ ବର୍ଷ କାର୍ତ୍ତିକ ମାସରେ ଚଉରା ମୂଳେ ଚିତା ପକେଇବା ଡ୍ୟୁଟିଟା ମୋର, ହେଲେ ଏଇ ବର୍ଷଟା ବୋଉ ବହୁତ ଥର କିନ୍ତୁ ପକେଇଛି। ଯେହେତୁ ଆଜି ଅଁଳା ନବମୀ, ସେଥିପାଇଁ ଅଁଳା ଗଛ କରି ରାଧାକୃଷ୍ଣଙ୍କୁ ବସେଇଛି। ସକାଳୁ ମତେ 2 ଘଣ୍ଟା ଲାଗିଲାଣି ମୁରୁଜଟା ପକେଇବା ପାଇଁ। କଷ୍ଟେ ମଷ୍ଟେ ଆଣ୍ଠେଇ ପେଟେଇ ମୁରୁଜଟା ପକେଇଦେଲି। କମେଣ୍ଟରେ କହିବେ ମୁରୁଜଟା କେମିତି ହେଇଛି। ଫୋନର ଫ୍ରଣ୍ଟ ପାସୱାର୍ଡ ମନ ନାହିଁ, ସେଇଥିପାଇଁ ଗୋପୀର ଭାଇନାର ବସିକି ୟୁଟ୍ୟୁବରେ ଦେଖୁଛନ୍ତି କେମିତି ପାସୱାର୍ଡଟା ଫିଟିଯିବ। ହେଲେ ୟୁଟ୍ୟୁବରେ ବହୁତ ଲୋକ ଫେକ୍ ଜିନିଷ ବି ଛାଡିଛନ୍ତି। ଏସବୁ ଦେଖିକି ବୋଉର ତ ସମୟ ହେଇଯାଇଥିଲା ଅଙ୍ଗନବାଡି ଯିବାରେ, ସିଏ ବିରକ୍ତ ହେଇକି ପଳେଇଲା। ଶେଷରେ ୟୁଟ୍ୟୁବରେ ଛଡା ଯାଇଥିବା ଭିଡିଓ ଧୋକା ଦବ ବୋଲି ଆମେ ତ ଜମା ଭାବିନଥିଲୁ। ଖରାପ ଲାଗିଥିଲେ କ୍ଷମା କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।